ହଜିଯାଇଥିବା ସେଇ ପିଲାଦିନକୁ ଫେରି ପାଇବାର ଏକ କ୍ଷୁଦ୍ର ପ୍ରୟାସ। କେନ୍ଦ୍ରାପଡ଼ା ପୌର ପରିଷଦ ସ୍ଥିତ ଇଚ୍ଛାପୁର ଉଚ୍ଚ ବିଦ୍ୟାଳୟର 1986 ମସିହାର ମ୍ୟାଟ୍ରିକ୍ ବ୍ୟାଚ୍ ବନ୍ଧୁ ମିଳନ। ଦୀର୍ଘ 40 ବର୍ଷ ପରେ ଏକାଠି ହେଲେ ସେ ସମୟର ଛାତ୍ରଛାତ୍ରୀ। ନିଜ ନିଜର କର୍ତ୍ତବ୍ୟରେ ଥାଇ ମଧ୍ୟ ମନେ ପକାଇଥିଲେ ଅତୀତର ଅଭୁଲା ସ୍ମୃତିକୁ ଏବଂ ଏକାଠି ହୋଇ ସେଦିନ ସ୍କୁଲ ସାର୍ଙ୍କର ତାଗିଦ ସହିତ ପାଠପଢ଼ା, ଖେଳକୁଦ କଥା ମନେ ପଡ଼ିଲେ ହୃଦୟରେ ଶିହରଣ ହୋଇଯାଏ। ମନରେ ଆସେ, ପୁଣି ଫେରି ଆସନ୍ତା କି ସେହି ପିଲାଦିନର କାହାଣୀ। ନା, ଯାହା ଚାଲିଯାଇଛି ସେ ଅତୀତ ଆଉ କେବେ ଫେରିବନି, ହେଲେ ସ୍ମୃତି ରହିଯାଏ ମନ ଭିତରେ। କିନ୍ତୁ ଦୀର୍ଘ 40 ବର୍ଷ ପରେ 60ରୁ ଅଧିକ ସାଙ୍ଗମାନେ ଆଜି ସେ ସ୍ମୃତିକୁ ନିଜ ନିଜ ଭିତରେ କୋହଭରା କଣ୍ଠରେ ପରସ୍ପରକୁ କୋଳାକୋଳି ହୋଇ ହୃଦୟର ଆଲିଙ୍ଗନ ହେବା ସମୟର ଦୃଶ୍ୟ ଅତି ଆନନ୍ଦଦାୟକ ଥିବାବେଳେ ଆଖିରୁ ବହି ପଡ଼ୁଥିଲା ଆନନ୍ଦର ଅଶ୍ରୁ। ମାନିଆ ଆଖିରୁ ବହି ଆସୁଥିଲା ଧାର ଧାର ପୁରୁଣା ସ୍ମୃତିର ଲୁହଧାରା। ଖାଲି ସେତିକିରେ ସୀମିତ ନଥିଲା ସେଦିନର। ଏକା ସଙ୍ଗେ ପଢ଼ୁଥିଲୁ, ଖେଳୁଥିଲୁ, ହସୁଥିଲୁ, ବସୁଥିଲୁ। କିନ୍ତୁ ଆଜି ସେ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ଆମ ହୃଦୟରେ ଅଛନ୍ତି। ସେ ଅନୁରଙ୍ଗ ସାଙ୍ଗ ଏବଂ ଆମକୁ ଛାଡ଼ି ଆରପାରିକୁ ଚାଲି ଯାଇଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସାଙ୍ଗସାଥୀଙ୍କ ଉଦ୍ଦେଶ୍ୟରେ ସେମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଯାଇଥିଲା। ପରେ କୁନି ଝିଅ ଭାଗ୍ୟଶ୍ରୀ ପତ୍ରୀଙ୍କ ଜଗନ୍ନାଥଙ୍କ ଭଜନରେ ସେହି ସ୍ଥାନଟି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇ ନିଜ ନିଜର ଘଟିଯାଇଥିବା 40 ବର୍ଷର ଅନୁଭୂତି ପରିପ୍ରକାଶ କରିଥିଲେ। ପୁରାତନ ଛାତ୍ର ଅରବିନ୍ଦ ସାହୁ ଏବଂ ପ୍ରଫୁଲ୍ଲ କୁମାର ପତ୍ରୀ, ମନୋରଞ୍ଜନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସିଦ୍ଧ ବଳଦେବ ଜୀଉଙ୍କ ହେରିଟେଜ୍ କଟେଜ୍ ମଧ୍ୟରେ ତା 14/2/2026 ତାରିଖରେ ଅନୁଷ୍ଠିତ ହୋଇଥିଲା ଏବଂ କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ୍ ତରଫରୁ 2026ର ଡାଏରୀ, କ୍ୟାଲେଣ୍ଡର ଏବଂ ଭରତପୁର ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମଞ୍ଜୁଲତା ପରିଡ଼ା ଉପସ୍ଥିତ ଥିବା ସାଙ୍ଗମାନଙ୍କୁ ଡାଏରୀ, ଡଟ୍ ପେନ୍ ପ୍ରଦାନ କରିଥିଲେ। ପରେ ମହାପ୍ରଭୁଙ୍କ ପ୍ରସାଦ ସେବନ କରି ନିଜ ନିଜ ଗନ୍ତବ୍ୟସ୍ଥଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଶପଥ ନେଇଥିଲେ, ଏମିତି ସମ୍ପର୍କ ସବୁଦିନ ଥାଉ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଆଦିତ୍ୟ ପ୍ରସାଦ ମିଶ୍ର, ପୂର୍ଣ୍ଣଚନ୍ଦ୍ର ଧଳ, ଅନନ୍ତ ନାରାୟଣ ସାହୁ, ଭାଗ୍ୟଲକ୍ଷ୍ମୀ ପତ୍ରୀ, ମଞ୍ଜୁଲତା ପରିଡ଼ା, ମମତା ଦାସ, ଝୁନୁବାଳା ଦାସ ସହିତ ସମସ୍ତ ସାଙ୍ଗସାଥୀମାନେ।
ଅରବିନ୍ଦ ସାହୁ, ଘର ଇଚ୍ଛାପୁର। ଆଜି ଆମର 1986 ମସିହା ଇଚ୍ଛାପୁର ହାଇସ୍କୁଲ ମାଟ୍ରିକ ବ୍ୟାଚ୍ର ଗୋଟେ ବନ୍ଧୁ ମିଳନ ଆଜି ଅନୁଷ୍ଠିତ ହେଇଥିଲା। ଦୀର୍ଘ 40 ବର୍ଷ ପରେ ଆମେ 1986ରେ ପାସ୍ କରିଥିଲୁ, କିନ୍ତୁ 2026 ମସିହାରେ ଆମେ ଏକତ୍ରିତ ହେଲୁ। ଆଜି ଆମେ ଯେତେ ସାଙ୍ଗମାନେ ଅଛନ୍ତି, 70-80 ଜଣ ସାଙ୍ଗମାନେ ଏକତ୍ରିତ ହେଇଥିଲେ। ସିଦ୍ଧ ବଳଦେବଙ୍କ ଇଚ୍ଛାରୁ ତାଙ୍କ ମନ୍ଦିର ପ୍ରାଙ୍ଗଣରେ ଲାଗିକିନା ଯେଉଁ ବଳଦେବ ତୁଳସୀ ପାର୍କ ଅଛି, ବଳଦେବ ପାର୍କ, ବଳଦେବ ହେରିଟେଜ୍ ଗୋଟେ ଅଛି, ହେରିଟେଜ୍ ହୋମ୍, ସେଇଠି ଆମେ ଏକତ୍ରିତ ହେଇଥିଲୁ। ସେଠି ଆମେ ଗଲୁ, ବଳଦେବ ମହାପ୍ରଭୁଙ୍କର ପୂଜାର୍ଚ୍ଚନା ହେଲା ଆଉ ତାପରେ ପ୍ରଭୁଙ୍କର ପ୍ରସାଦ ହେଇଥିଲା। ତାକୁ ସମସ୍ତେ ଆନନ୍ଦରେ ପ୍ରସାଦ ପାଇଲେ, ରସାବଳି ଭୋଗ ବି ପାଇଲେ। ଆଜି ଯେଉଁ ଆମର ଏଇ ଯେଉଁ ବନ୍ଧୁ ମିଳନ ହେଇଥିଲା, ଆମର ଯେଉଁମାନେ ସାଙ୍ଗମାନେ ଇହଲୀଳା ସମ୍ବରଣ କରିଛନ୍ତି, ତାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ହେଇଥିଲା। ଆଉ ଆମେ ଆମ ଗୁରୁଙ୍କର ସ୍ମୃତିଚାରଣ କରିଥିଲୁ। ତାପରେ ସମୂହ ବଳଦେବ ମନ୍ଦିର ଯାଇଥିଲୁ, ସେଠି ପୂଜା ଅର୍ଚ୍ଚନା କରିଥିଲୁ, ବଳଦେବଙ୍କ ଆଶୀର୍ବାଦ ଲାଭ କରିଥିଲୁ। ତାପରେ ଆମର ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଇଥିଲା। କରାହେଇ ଆଜି ଗୋଟେ ବନ୍ଧୁ ମହଲରେ ଆନନ୍ଦର ଉତ୍ସର ଦୀର୍ଘ 40 ବର୍ଷ ପରେ ଅନୁଭବ କଲୁ।
ଆଜି ଗୋଟେ ବହୁତ ବଡ଼ ଭଲ ମୁହୂର୍ତ୍ତ। ଆମେ 1986 ବ୍ୟାଚ୍ ଇଚ୍ଛାପୁର ହାଇସ୍କୁଲର ପିଲାମାନେ ବା ସାଙ୍ଗମାନେ ସମସ୍ତେ ଏଠି ପ୍ରାୟ ସମସ୍ତେ 60ରୁ ଉର୍ଦ୍ଧ୍ୱ ପିଲା ଆମେ ଏଠି ଏକତ୍ରିତ ହେଇଥିଲୁ। ଶ୍ରୀ ଶ୍ରୀ ବଳଦେବଜୀଉ ମହାପ୍ରଭୁଙ୍କର ଅଶେଷ କୃପାରେ ଆମେମାନେ ଏଠି ଏକତ୍ରିତ ହେଇଥିଲୁ ଏବଂ ତାପରେ ଆମର ସମସ୍ତ ଯେଉଁମାନେ ଆମମାନଙ୍କ ଗ୍ରହଣ ଠାରୁ, ଆମମାନଙ୍କ ଠାରୁ ବହୁ ଦୂରରେ ଯେଉଁମାନଙ୍କର କି ପାଇଁ, ସେମାନଙ୍କ ପାଇଁ ଆମେ 2 ମିନିଟ୍ର ନୀରବ ପ୍ରାର୍ଥନା କରାଗଲା। ଆଉ ଯେଉଁମାନେ ସାର୍ମାନେ ଆମକୁ ପଢ଼େଇଥିଲେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ସେମାନଙ୍କ ସବୁ ସାର୍ଙ୍କ ନାଁ ପଢ଼ାଯାଇ ସେମାନଙ୍କୁ ଆମେ ଚିରନମସ୍ୟ, କାହିଁକି ନା ସେ ଆମକୁ ଶିକ୍ଷା ଦେଇଛନ୍ତି। ଆମେ ଆଜି ଯଦି ଏତେ ବାଟ ଯାଇଥାଇପାରୁ, ସେ ଆମର ଗୁରୁ ଆଉ ସେ ଆମକୁ ବହୁତ ଶିକ୍ଷା ଦେଇ ବହୁତ ବଡ଼ ଯାଇଛନ୍ତି। ଏ ମୁହୂର୍ତ୍ତ ବିଶେଷ ମୁହୂର୍ତ୍ତ ଥିଲା ଆଉ ଏଠି ବହୁତ ହସ ଉଲ୍ଲାସରେ ସବୁ ପାଳିତ ହେଲା ଏବଂ ସବୁ ଯେଉଁ ପିଲାମାନେ ଆସିଥିଲେ, ପୁଅ ଝିଅ, ବହୁତ ଦୂରରୁ, କିଏ ଢେଙ୍କାନାଳରୁ ଆସିଛି, କିଏ ଭୁବନେଶ୍ୱର, କିଏ ପୁରୀ, ସବୁ ଯେ ଯେଉଁଠି ଥିଲେ ସମସ୍ତେ ଏଠି ଆସି ଏକତ୍ରିତ ହୋଇଥିଲେ। ଏବଂ 40 ବର୍ଷର ଯେଉଁ ସମ୍ପର୍କ, ଏଟାର ତ କିଏ ତ ଜାଣିପାରିନଥିଲେ ନିଜ ନିଜକୁ। ସେମାନେ ନିଜ ନିଜର ପରିଚୟ ଏଠି ପ୍ରଦାନ କଲେ ଏବଂ ଜଣାପଡ଼ିଲା ଇଏ ଆମର ସେତେବେଳର ସେଇ ବାଲ୍ୟକାଳର ସେ ସବୁ ସାଙ୍ଗ। ଏବଂ ତାପରେ ଶ୍ରୀ ଶ୍ରୀ ବଳଦେବଜୀଙ୍କୁ ଆମେ ଯାଇ ଏକ ସମସ୍ତେ ଏକତ୍ରିତ ହୋଇ ସେଠି ବଳଦେବ ମହାପ୍ରଭୁଙ୍କୁ ପ୍ରାର୍ଥନା କଲୁ, ନମସ୍କାର କଲୁ ଏବଂ ସେ ମନ୍ଦିରର 22 ପାହାଚରେ ବସି ଆମେ ସେଠି ଗୋଟେ ଫଟୋ ନେଲୁ। ତାପରେ ଶ୍ରୀ ପ୍ରଭୁଙ୍କର ମହାପ୍ରସାଦ ସେବନ ଏଇ ଯେଉଁଠି ଆମେ ଏକତ୍ରିତ ହୋଇଥିଲୁ, ସେ ଆମର ବଳଦେବ ହେରିଟେଜ୍ କଟେଜରେ ବା ବଳଦେବ ପାର୍କ ଭିତରେ ଆମେମାନେ ସମସ୍ତେ ଏକତ୍ରିତ ହୋଇ ଯାଉ ବହୁ ଆନନ୍ଦ ଉଲ୍ଲାସରେ ରହିଥିଲୁ। ଏବଂ କିଛି କିଛି ଛୋଟ ଛୋଟ ଗିଫ୍ଟ ସବୁ ଆସିଥିଲା। ସମସ୍ତେ ସବୁ ସାଙ୍ଗମାନଙ୍କୁ ପରସ୍ପର ତାକୁ ବଣ୍ଟନ କଲେ ଏବଂ ଶେଷରେ ଆମେ ଭାବୁଛୁ, ଯଦି ବଞ୍ଚିଥାଉ, ନିଶ୍ଚୟ ଆସନ୍ତା ବର୍ଷ ମଧ୍ୟ ବନ୍ଧୁ ମିଳନ ଜୋରଦାର କରାଯିବ। ମୁଁ ଏତିକି କହି ଶ୍ରୀ ଶ୍ରୀ ପ୍ରଭୁଙ୍କୁ, ବଳଦେବ ମହାପ୍ରଭୁଙ୍କୁ ଆଉ ଥରେ ପ୍ରଣାମ କରି।
ମଞ୍ଜୁଲତା ପରିଡ଼ା, ହେଡ଼ମିଷ୍ଟ୍ରେସ୍, ଭରତପୁର ବାଳିକା ଉଚ୍ଚ ବିଦ୍ୟାଳୟ। 1986 ମସିହା ମେଟ୍ରିକ୍ ବ୍ୟାଚ୍ର ଆମର ସମସ୍ତ ବନ୍ଧୁମାନଙ୍କୁ ଆଜି ନିମନ୍ତ୍ରଣ କରାଯାଇଥିଲା। ଏଠାରେ ସମସ୍ତେ ବନ୍ଧୁମାନେ ଉପସ୍ଥିତ ହେଲେ। ଯାହା ହଉ, ଆମ କାର୍ଯ୍ୟକ୍ରମଟି ସରଳ, ସରସ, ସୁନ୍ଦର, ଚିତ୍ତାକର୍ଷକ ହେଲା। ଆଉ ଭାଗ୍ୟଲକ୍ଷ୍ମୀ ପତ୍ରୀଙ୍କର ସଙ୍ଗୀତ ମନୋମୁଗ୍ଧକର ଥିଲା। ଆଉ ମନୋରଞ୍ଜନ ମହାପାତ୍ରଙ୍କର ଉପସ୍ଥାପନ ଶୈଳୀ ଅତ୍ୟନ୍ତ ମନୋମୁଗ୍ଧକର ଥିଲା। ଆଉ ଅନ୍ୟ ସମସ୍ତ ସାଙ୍ଗସାଥି ବହୁତ ଦୂର ଦୂରାନ୍ତରୁ ଆସି ଏଠି ଯୋଗ ଦେଇଛନ୍ତି। ଆଉ ଯେଉଁ ସାଙ୍ଗମାନେ ମୋର ଆଜି ମୋ ପାଖରେ ଉପସ୍ଥିତ ନାହାନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ମିସ୍ କରୁଛି। ଆଉ ମୋ ସାଙ୍ଗ ଜଣେ ଗୁଜୁରାଟରେ ଅଛି, ମୋତେ କହିଥିଲା। ଆଉ ଇନ୍ଦୋରରେ ଜଣେ ଅଛି, ସିଏ ମୋତେ କହିଥିଲା ଭିଡ଼ିଓ କଲ୍ କରିବୁ ବୋଲି। ଆଉ ଜଣେ ଦିଲ୍ଲୀରେ ଅଛି। ଏଇଭଳି ସବୁ ବାହାରେ ବହୁତ ସାଙ୍ଗ ସବୁ ରହିଯାଇଛନ୍ତି, ଆସିପାରିନାହାନ୍ତି। ନିଶ୍ଚିତ ଭାବରେ ନେକ୍ସଟ ଇୟରକୁ ସେମାନେ ସବୁ ଆସିବେ।
ମୁଁ ଝୁନୁବାଳା ଦାସ, ସରସ୍ୱତୀ ଶିଶୁ ମନ୍ଦିର କେନ୍ଦ୍ରାପଡ଼ାର ଗୁରୁମା ଅଟେ। ଆଜିର ଯେଉଁ 1986 ମସିହା ବ୍ୟାଚ୍ର ଯେଉଁ ଆମର ଇଚ୍ଛାପୁର ହାଇସ୍କୁଲ ଯେଉଁ ହେଲା, ଯେଉଁମାନେ ଆୟୋଜନ ଆମର ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ। ଓ ଭଲ ଖୁସିରେ ସବୁ ସାଙ୍ଗ ପିଲା ଦେଖା ଦର୍ଶନ ହେଲା। ଆଉ ବଳଦେବଙ୍କ ଦ୍ୱାରୁ ସମସ୍ତେ ସବୁ କୁଶଳ ଥାଆନ୍ତୁ, ଏତିକି କଥା।